ନର୍ଥ ଇଷ୍ଟ ପରେ ଦିଲ୍ଲୀ, ୟୁପିକୁ ବ୍ୟାପିଲା ନାଗରିକତା ନିଆଁ। ଜାମିଆ, ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପରେ ଲକ୍ଷ୍ନୌର ନୱାଦା କଲେଜ ଛାତ୍ର ଅଶାନ୍ତି, ବ୍ୟାପକ ହିଂସା, ପୋଲିସ ଉପରକୁ ପଥର ମାଡ଼। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସେପଟେ ଇଣ୍ଡିଆ ଗେଟ୍ ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ଧାରଣା। ଆଗ ହିଂସା ଛାଡ଼, ପରେ କଥାବାର୍ତ୍ତା। ଛାତ୍ର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆନ୍ଦୋଳନକାରୀ ଓ ପୋଲିସକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଶାନ୍ତି ବଜାୟ ରଖିଲେ ହିଁ କାଲି ମାମଲାର ହେବ ଶୁଣାଣି। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଅପହରଣ ଓ ଗଣଦୁଷ୍କର୍ମ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କଲେ ତିସ୍ ହଜାରୀ କୋର୍ଟ। ଆସନ୍ତାକାଲି ଦଣ୍ଡ ବିଧାନ। ସହଯୋଗୀ ଶଶି ନିର୍ଦ୍ଦୋଷରେ ଖଲାସ। ଭାରତ ୱେଷ୍ଟଇଣ୍ଡିଜ ବାରବାଟୀ ଦିନିକିଆ ପାଇଁ ଜୋରଦାର ପ୍ରସ୍ତୁତି। ଆଜିଠୁ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବକୁ ଟିକେଟ। 19ରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ଏବଂ ପ୍ଲାଷ୍ଟିକ ଦେଲେ ପେଟେ ଖାଇଲେ। ବିଏମସି ଅଞ୍ଚଳରେ ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ୟୁଏନଡିପି ସହାୟତାରେ ସଂଗୃହୀତ ପ୍ଲାଷ୍ଟିକର ପୁନଃ ବ୍ୟବହାର କରିବାକୁ ଯୋଜନା।